ଆରେ, ମୋ ଡ୍ରେସଟା ଆଇରନ୍ କଲ?
ନା, ମୁଁ କରିପାରିବିନି, ତମେ ତମ ନିଜେ କର।
ମୁଁ ଯଦି ନିଜେ କରିଥାନ୍ତି, ତାହେଲେ ତମକୁ କାହିଁ ବାହାଉଥିଲି? ହେ ପ୍ରଭୁ, ଇଏ ମୋତେ ଛାଡ଼ିକି ପଳାନ୍ତା କି, ମୁଁ ଏକୁଟିଆ ମୋର ଭଲରେ ରୁହନ୍ତି। ଆରେ ଆରେ, କୁଆଡ଼େ ବାହାରିଲ ଲଗେଜ ନେଇକି?
ମୁଁ ଆମ ଘରକୁ ଯାଉଛି, ମୁଁ ଆଉ ଏଠି ରହିପାରିବିନି।
ଆରେ ବାহ ପ୍ରଭୁ, କ'ଣ କହୁ କହୁ ଡାକ ଶୁଣିଦେଲ ଆଜି ମୋର। ନା, ତମେ ଯାଅ ନା, ମୋର ଭୁଲ ହେଇଯାଇଛି। ଏମିତି ଟିକେ ଟିକେ କଥା ରାଗିଲ ହବ କି? ନା ନା, ତମେ ଯାଅ ନା, ସରି।
ଏଇ କାନ୍ଦିବାର ଆକ୍ଟିଂ ଆଉ କାହା ଆଗରେ କରିବ, ମୋ ଆଗରେ ନାହିଁ, ହେଲା?
ଆବେ, ଇଏ କେମିତି ଜାଣିଲା ମୁଁ କାନ୍ଦିବାର ଆକ୍ଟିଂ କରୁଛି ବୋଲି? କଣ କରୁଛ?
ମୁଣ୍ଡ କୁଣ୍ଡଉଛି।
ମୋବାଇଲ ଧରିକି ମୁଣ୍ଡ କୁଣ୍ଡାନ୍ତି ସବୁ ନା? ଯେତେବେଳେ ଦେଖ ବସି ଖାଲି ଗେମ୍ ଖେଳୁଛ। ତମକୁ କଣ ଏଇଥିରେ ପଇସା ମିଳୁଛି? ହଁ।
ଲୋକଟା ଖାଲି ପଇସା ପଇସା ହଉଛନ୍ତି। ମତେ କିଏ ଯଦି ଲକ୍ଷେ ଟଙ୍କା ଦିଅନ୍ତା ନା, ୟାଙ୍କ ମୁହଁକୁ ସିଧା ଫୋପାଡ଼ି ଦିଅନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ। ଆପଣ ଯଦି ସେ କୋଶ୍ଚିନ୍ର ଆନ୍ସର ଦେଇଦେବେ, ତାହେଲେ ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 50,000 ଟଙ୍କା ପଠେଇବୁ।
50,000?
ଆଜ୍ଞା।
କ'ଣ କୋଶ୍ଚିନ୍?
କୋଶ୍ଚିନ୍ଟି ହେଲା, ଆପଣ ନମ୍ବରକୁ ଯାଇଥିବା ୪ ଡିଜିଟ୍ ନମ୍ବରଟାକୁ ଆପଣ ନ ଦେଖି କୁହନ୍ତୁ।
ନ ଦେଖିକି? ନ ଦେଖିକି କାହିଁ, ମୁଁ ଦେଖିକି କହିବି। 1235।
ୱାଓ, କଂଗ୍ରାଚୁଲେସନ୍, ଆପଣ ଜିତିଗଲେ। ଆମେ ଆପଣଙ୍କୁ ପଇସା ପଠାଉଛୁ।
ସାଙ୍ଗେ ସାଙ୍ଗେ ମିଳିଯିବ? ଇଏ, ଏବେ ଖୁସି ହେଇଯିବେ।
ଆରେ, ମୋ ଆକାଉଣ୍ଟରୁ 50,000 ଟଙ୍କା କିଏ ଉଠେଇଲା?
ଏ, ତାମାନେ ପଇସା ହ୍ୟାକ୍ ହେଇଗଲା। ମୁଁ ମଲି ଫାଇନାଲ।
ଆରେ ଶୁଣିଲ, ମୁଁ ନା ତମକୁ କାଲି ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ଆମ ଘରକୁ କାଲି ଗୋଟେ ଭିକାରୀ ଆସିଥିଲା ଆଉ ମତେ ଖାଇବାକୁ ମାଗିଲା।
ତମେ ଖାଇବାକୁ ଦେଲ?
ହଁ, ଖାଇବାକୁ ଦେଲି।
ଭଲ କାମ କଲ।
ଆଉ ଆଜି ବି ସେ ଆସିଥିଲା ଆଉ ମୋ ହାତରେ ଗୋଟେ ବହି ଧରେଇ ଦେଇଗଲା।
ଆଚ୍ଛା, ଭିକାରୀଟା ପାଠ ପଢିଛି ବୋଧେ। ଆଚ୍ଛା, କୋଉ ବହି ଦେଲା?
ରୋଷେଇ ଶିଖିବା ବହି।
ତୁ ମାଙ୍କଡ଼ ଦେଖିଛୁ? ମାଙ୍କଡ଼ ହଉଛନ୍ତି ଦି ପ୍ରକାର। ଗୋଟିଏ ଘର ଉପରେ ଡିଆଁ ମାରେ, ଆଉ ଗୋଟେ ଘର ଭିତରେ ଡିଆଁ ମାରେ। ଘର ଭିତରେ ଡିଆଁ ମାରୁଥିବା ମାଙ୍କଡ଼ କିଏ କହିଲୁ?
କିଏ?
ତୁଇ ବା।
ଶୁଣିଲ, ମତେ 500 ଟଙ୍କା ଦେଲେ, ମୋର ଦରକାର ଅଛି।
500 ଟଙ୍କା, 500 ଟଙ୍କା କିଛି ନାହିଁ। କାଲି ନେଇଥିଲ 500 ଟଙ୍କା, ପରଦିନ 500 ଟଙ୍କା ନେଇଥିଲ। କଣ କରିବ ଯେ ପଇସା?
ବୋଉ ଫୋନ କରିଥିଲା ତ, ଘରକୁ ଟିକେ ଯାଇଥାନ୍ତି।
500 ଟଙ୍କା କଣ ପାଇବ ତମେ? 1000 କି 2000 ନେଲ, ନିଅ। କେତେ ନେବ? 2000 ଟଙ୍କା ନିଅ, ଯାଅ।
ଶୁଣ।
ହଁ।
ମୁଁ ରାଣ ଖାଇଛି, ତମ ସହିତ ଆଉ କେବେ ଝଗଡ଼ା କରିବିନି।
ଆଚ୍ଛା।
ହୁଁ।
କାହାର?
ତମ ରାଣ।
ଫାଇନାଲ ମତେ ମାରିକି ହିଁ ମାନିବ ଆଉ। Unknown number. Hello.
Hello.
କିଏ?
ମୁଁ ରେଖା କହୁଥିଲି।
କୋଉ ରେଖା?
ସିଏ ଯୋଉ ରେଖା ହଉ, ସେ ନାଁରୁ କ'ଣ ମିଳିବ ଯେ, ଛାଡ଼ ନା। ତମେ ବାହା ହେଇଛ କି?
ନା ନା, ମୁଁ ବାହା ହେଇନି।
କ'ଣ କହିଲ, ବାହା ହେଇନ? ମୁଁ ତମ ସ୍ତ୍ରୀ କହୁଛି। ଘରକୁ ଆସ, ତମ କଥା ବୁଝୁଛି।
ଏ, ପୁଣି ଗୋଟେ ଅନନୋନ୍ ନମ୍ବର। ହ୍ୟାଲୋ।
ହ୍ୟାଲୋ।
କିଏ?
ମୁଁ ରାନୀ କହୁଛି।
କୋଉ ରାନୀ?
ସିଏ ଯୋଉ ରାନୀ ହଉ, ଛାଡ଼। ତମେ ବାହା ହେଇଛ?
ହଁ, ମୁଁ ବାହା ହେଇଛି।
କ'ଣ କହିଲ? ଆରେ, ମୁଁ ତମ ଗର୍ଲଫ୍ରେଣ୍ଡ କହୁଛି।
ଆରେ ଆରେ, ସରି, ମୁଁ ଭାବିଲି ମୋ ସ୍ତ୍ରୀ ଫୋନ କରିଛି।
ମୁଁ ତମ ସ୍ତ୍ରୀ ହିଁ କହୁଛି। ଆସ ଆସ, ତମ ପ୍ରେମ ଛଡ଼ଉଛି।
ଆଚ୍ଛା କହିଲ, ତମେ ମତେ କେତେ ଭଲ ପାଅ?
ମୁଁ ତମକୁ ବହୁତ ଭଲ ପାଏ ଆଉ ବହୁତ ଶ୍ରଦ୍ଧା ବି କରେ। କଣ ତମେ ଜାଣିପାରୁନ ଯେ?
ଆରେ, ମୁଁ ବି ତମକୁ ବହୁତ ସମ୍ମାନ ଆଉ ଶ୍ରଦ୍ଧା କରେ। ଏମିତିକି ତମ ପାଇଁ ମୁଁ ପୁରା ଦୁନିଆ ସହ ଲଢ଼ି ପାରିବି।
ହଁ ଯେ, ହେଲେ ତମେ ତ ମୋ ସହିତ ଦିନ ରାତି କଳି କରୁଛ।
ଆରେ ପାଗଳ, ତମେ ପରା ମୋ ଦୁନିଆ।
ଏ ଦୁନିଆରେ କୋଉ କାମରେ ବି ମାଡ଼ ନାହିଁ, କିନ୍ତୁ ଗୋଟେ କାମରେ ମାଡ଼ ଅଛି।
କୋଉ କାମ?
ପାଠ ପଢା।
ଗୋଟେ କଥା ଜାଣିଛ ନା?
କହିଲେ ସିନା ଜାଣିବି।
ଆଜି ମନ୍ଦିରରୁ ଘରକୁ ଫେରିଲା ବେଳେ ଗୋଟିଏ ପିଲାଟା ଆସି ମୋ ଗାଲରେ କିସ୍ କରିଦେଲା।
କଣ ହେଲା? ତାକୁ ଚପଲ ଖୋଲିକି ବାଡେଇଲନି?
ଚପଲ ଖୋଲୁଥିଲି, ଖୋଲୁ ଖୋଲୁ ମୋର ଗାନ୍ଧିଜୀଙ୍କ କଥା ମନ ପଡିଗଲା।
ତାପରେ ତମେ କଣ କଲ?
ସେମିତି କିଛି ନାହିଁ ମ, ଅତି ସରଳ ଆଉ ନିରୀହ ଭାବରେ ମୋର ଆଉ ଗୋଟେ ଗାଲକୁ ଦେଖେଇଦେଲି।
ଶୁଣ।
ହୁଁ।
ଆଜି ରାତିରେ କ'ଣ ଖାଇବ?
ଆଜି ରାତିରେ ରୁଟି, ଚିକେନ କଷା ଆଉ ଡାଲ ଫ୍ରାଇକୁ ସାଲାଡ।
ହଉ ତାହେଲେ ଯାଅ ରୋଷେଇ କରିଦବ, ମୁଁ ସିରିଏଲ ଦେଖୁଛି। ରୋଷେଇ କରିସାରିଲେ ମୋତେ ଡାକିଦବ, ମୁଁ ବାଢ଼ିଦେବି, ହେଲା?
ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ଏ ସବୁ ମତେ କିଛି ଜଣା ନାହିଁ। ଆଉ କଣ କୁହନ୍ତୁ ସିନା, ଏଇଟା ଆଉନି କିଛି।
ସାର୍, ଆପଣ ଯୋଉ ନମ୍ବରଟାକୁ ୟୁଜ୍ କରୁଛନ୍ତି, କୋଉ ମୋବାଇଲ ୟୁଜ୍ କରୁଛନ୍ତି? ୟୁରେକା?
ବଡ ବଡ ମୋବାଇଲରେ, ବଡ ମୋବାଇଲରେ।
ଆଜ୍ଞା, ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି? LTE, WCDMA, GSM mode ଅଛି? ନେଟୱାର୍କ ମୋଡ ଅଟୋ ମୋଡ ଅଛି?
ଅଟୋ ନାହିଁ ଆମ ଗାଁରେ।
ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି ସାର୍?
ନେଟୱାର୍କରେ ଅଟୋ ନାଇଁ ତ, ଟେମ୍ପୁ ଫେମ୍ପୁ କିଛି ନା। ହ୍ୟାଲୋ, ଟେମ୍ପୁ କଣ ରେ?
ଆରେ, ଇଏ କଣ କଲ?
ଆରେ, ହାତ କଟି ଯାଇଥିଲା, ଏବେ ଭଲ ହେଇଯିବ।
ମଶା ମାରିଥିଲି, ତା ରକ୍ତ ଲାଗିଥିଲା। ଗାଡି ରଖ।
ଆରେ, କଣ ହେଲା?
କହିଲି ନା ଗାଡି ରଖ।
ଆରେ, କଣ ହେଲା କହୁନ?
ମୋର ଯିବାର ନାହିଁ, ମୋର ଯିବାର ନାହିଁ ତମ ସହ। ଗାଡି ଘରକୁ ରିଟର୍ନ କର।
କାହିଁକି, କଣ ହେଲା?
କେତେ ଜୋରେ ଗାଡି ଚଲାଉଛ କହିଲ?
ଆରେ, ଲେଟ୍ ହେଇଯିବ, ସେଥିପାଇଁ ଜୋର ଚଲଉଛି।
ଏତେ ଜଲ୍ଦି କଣ ପାଇଁ ଯେ? ତମେ ତ ବାସ୍ ମୋ ବାପା ଘରୁ ମତେ ଛାଡିବାକୁ ଯାଉଛ।
ଶୁଣିଲ, ବୋଉ ଫୋନ କରିଥିଲା, କହୁଥିଲା 2000 ଟଙ୍କା ନୋଟ ସବୁ ଅଚଳ ହେଇଯିବ।
ଆରେ, ମୋ ପାଖରେ ତ ୪ ୫ଟା 2000 ନୋଟ ଅଛି।
ତମ ପାଖରେ ଯେତେ ସବୁ 2000 ନୋଟ ଅଛି, ତାକୁ ସବୁ ମତେ ଦେଇଦିଅ, ମୁଁ ତାକୁ ସବୁ ବଦଳେଇ ଦେବି।
ଆକୁ ଯଦି ସବୁ ଯାକ 2000 ନୋଟ ଦେଇଦେଲି ନା, ମତେ ଆଉ କିଛି ବି ମିଳିବନି।
ଆରେ, କଣ ଭାବୁଛ?
ମୋ ମୁହଁ ଦେଖିକି ତମକୁ ଲାଗୁଛି ମୋ ପାଖେ 2000 ନୋଟ ଥିବ?
ଆମ ଝିଅଙ୍କ ଜୀବନ ବଡ ଅଜୀବ।
ଆରେ, କଣ ହେଲା?
ଦେଖୁନ, ଆମେ ସବୁ କିଛି ଛାଡି ଗୋଟେ ଅଚିହ୍ନା ପୁଅକୁ ବାହା ହେଇଯାଉଛୁ।
ଆମେ ବି ତ ସବୁ କିଛି ଛାଡୁଛୁ ନା।
ତମେ କଣ ଛାଡ଼ିଲ?
ନିଜର ଖୁସି, ସୁଖ, ଶାନ୍ତି ସବୁ କିଛି ଛାଡି ଦଉଛୁ। ଆରେ ଆରେ, ଦିଅ, ମୁଁ ଓଳେଇ ଦଉଛି।
ପାଗଳ ନା କଣ? ମୁଁ ଥାଉ ତ ତମ ଦ୍ୱାରା ଏସବୁ କାମ କରିବି? ଏସବୁ କାମ ମୁଁ କରିଦେବି, ତମେ ଯା ରୋଷେଇ ଘରେ ବାସନ ପଡ଼ିଛି ମାଜିଦବ।
ହଉ, ଠିକ ଅଛି।
ପେପରରେ କ'ଣ ଲେଖା ହେଇଛି?
କଣ ଲେଖା ହେଇଛି?
ଲେଖା ହେଇଛି, ଗଧ ତା ନିଜ ଗଧୁଣୀକୁ ଛାଡ଼ିଦେଲେ ଆଉ କୋଉ ଗଧୁଣୀ ଉପରେ ବି ଆଖି ପକାଏନି।
ସେଇଥିପାଇଁ ତ ତାକୁ ଗଧ କୁହାଯାଏ।
ଆଚ୍ଛା ଶୁଣିଲ?
ହଁ, କଣ କହୁନ?
ଯଦି ତମକୁ ଭଗବାନ କେତେବେଳେ ଦେଖା ଦିଅନ୍ତି, ତାହେଲେ ତମେ କଣ ମାଗିବ, ପଇସା ନା ବୁଦ୍ଧି?
ମୁଁ ପଇସା ମାଗିବି।
ତମ ଜାଗାରେ ମୁଁ ଥିଲେ ବୁଦ୍ଧି ମାଗିଥାନ୍ତି।
ହଁ, ଏଇଟା ତ ସତ କଥା।
ଯାହା ପାଖେ ଯୋଉଟା ନାହିଁ ସେ ସେଇଟା ମାଗିବ।
ତମେ ଆଜି ପୁଣି ମଦ ପିଇଛ ନା? କଣ ପାଇଁ ଫାଲତୁରେ ସେ ମଦରେ ପଇସା ଖର୍ଚ୍ଚ କରୁଛ? ମଦ ପିଇବା ବନ୍ଦ କର।
ତମେ ଯୋଉ ପାର୍ଲର ଯାଉଛ, ପଇସା ଖର୍ଚ୍ଚ କରୁଛ, ତମେ ବି ପାର୍ଲର ଯିବା ବନ୍ଦ କର।
ଆରେ, ମୁଁ ତମକୁ ସୁନ୍ଦର ଦେଖାଯିବା ପାଇଁ ପାର୍ଲର ଯାଉଛି।
ଆରେ ପାଗେଳି, ମୁଁ ମଦ କଣ ପାଇଁ ପିଉଛି? ତମେ ମତେ ସୁନ୍ଦର ଦେଖାଯିବା ପାଇଁ।
ତମେ କେତେବେଳେ ଆସିବ କହିଲ?
ମୋର ଲେଟ୍ ହବ।
ମତେ ଭୋକ ହଉଛି, ମୁଁ ତାହେଲେ ପାଖ ହୋଟେଲରୁ ଅର୍ଡର କରି ଖାଇଦଉଛି।
ହଁ, ହଉ, ଅର୍ଡର କରିଦିଅ।
ଆରେ, ସେଗୁଡ଼ା ତ ଚାଇନିଜ ଗୁଡ଼ା, ଖାଲି ଇଂଲିଶରେ କଥା ହଉଛନ୍ତି, କଣ କହିବି କହିଲ?
ତମେ କଣ ଖାଇବ କି?
ଚିକେନ ତନ୍ଦୁରୀ।
ହଉ ଶୁଣ, ଗୋଟେ କାମ କର, ତାଙ୍କୁ କଲ୍ କରିବ, କହିବ, "Hello, I am Pinky, could you please take my order for a chicken tandoori?" ହେଲା, ଅର୍ଡର କର, ମୁଁ ରଖୁଛି।
ହଉ। Hello, I am Pinky, could you please take my order for a chicken tandoori? Hello, I am Pinky, could you please take my order for a chicken tandoori? ହେଇଯିବ, ହେଇଯିବ। Hello, I am chicken tandoori.
ବାହାଘର ପରେ ଏସବୁ କି ଡ୍ରାମା ଯେ? ଚୁଡ଼ି ପିନ୍ଧ, ସିନ୍ଦୁର ଲଗାଅ, ଶାଢ଼ୀ ପିନ୍ଧ। ତମ ପୁଅମାନଙ୍କୁ ବିବାହିତ ଦେଖାଯିବା ପାଇଁ କିଛି କରିବାକୁ ପଡେନି ନା?
ଆମର ତ ମୁହଁରୁ ହିଁ ଜଣା ପଡିଯାଏ।
ବୁଝିଲ ବାପା, ମୋ ମନ କେତେବେଳେ ସ୍ଥିର ରହେ କହିଲ?
କେତେବେଳେ?
ଖେଳିଲା ବେଳେ।
ତୋ ମନ କେତେବେଳେ ଅସ୍ଥିର ହୁଏ ମୁଁ କହୁଛି।
କେତେବେଳେ?
ପଢିଲା ବେଳେ।
ଦେଖିଲ ମୋ ଇୟରିଂ ଗୁଡ଼ା କେମିତି ହେଇଛି?
ବଢିଆ ହେଇଛି।
ତମେ ଦେଖୁନ କହୁଛ ହେଲା।
ଆରେ, ଦେଖିଲି ବା, ବଢିଆ ହେଇଛି।
କୋଉଠି ଦେଖୁଛ? ତମେ ବାହାଘର ପୂର୍ବରୁ ମତେ ବହୁତ ଭଲ ପାଉଥିଲ, ଏବେ ଆଉ ପାଉନ।
ଆରେ, ଭଲ ପାଉଛି, କିଏ କହିଲା ଭଲ ପାଉନି?
ସବୁବେଳେ ତ ଫୋନଟା ଧରିକି ବସୁଛ, ମତେ ଇଗ୍ନୋର କରୁଛ।
ଫୋନ ଧରିକି ଖାଲି କଣ ବସୁଛି? ଇନଭେଷ୍ଟମେଣ୍ଟ କରୁଛି। ୱାନ୍ସ ଯଦି କୋଉଠି ଗୋଟେ ଲଟେରୀ ଲାଗିଗଲା, ତାହେଲେ କ୍ୟାରିୟର ସେଟେଲ ହେଇଯିବ।
ଭଗବାନ କରନ୍ତି ତମକୁ କୋଟିଏ ଟଙ୍କାର ଲଟେରୀ ମିଳନ୍ତା, ଆଉ ସେଇଦିନ ମୁଁ ତମକୁ ଛାଡ଼ିକି ପଳାନ୍ତି।
ତମେ ପାଗଳ ହେଇଯାଇଛ ନା କଣ? ଗୋଟେ ଦିନରେ କଣ ଦିଟା ଯାକ ଲଟେରୀ ଲାଗିବ?
ତମେ ମତେ କେତେ ଭଲ ପାଉଛ ନା? ଯେତେବେଳେ ମୋ ଗୋଡ ବିନ୍ଧୁଛି, ସେତେବେଳେ ମୋ ଗୋଡ ମୋଡି ଦଉଛ। ଯେତେବେଳେ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ଚିପି ଦଉଛ।
ଆରେ, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି। କୋଉ ଦିନ ତମେ ମତେ କହିବ ମୋ ବେକ ବିନ୍ଧୁଛି, ସେଇଦିନ ତମ ବେକ ଚିପି ଦିଅନ୍ତି। ସତରେ ନା କଣ? ମାତ୍ର 50 ଟଙ୍କା? ରୁହ, ମୁଁ ଟିକେ ପରେ କଲ୍ ବ୍ୟାକ୍ କରୁଛି। ଶୁଣିଲ, ଆମ ଯୋଉ ପଡ଼ୋଶୀ କାଳୁ ବାବୁ, ତାଙ୍କର ଗୋଟେ ଚାକର ରଖିଛନ୍ତି, ମାତ୍ର 50 ଟଙ୍କା ନବ। ଘର ଓଳେଇବ, ବାସନ ମାଜିବ, ଫୁଲ ଗଛରେ ପାଣି ଦବ, ସବୁ କାମ କରିବ। କଣ କହୁଛ, ଆମ ରଖିବା?
କାଇଁ, ତମେ କୁଆଡେ ଯିବ କି?
କଣ କରୁଛ?
ରୁଟି ବନଉଛି।
ରୁଟି ଆଉ କଣ?
ଡାଲ ଫ୍ରାଏ।
ଏତେ ଗରମ ହଉଛି, ଖରାରେ ମତେ ଶୁଖିଲା ରୁଟି ଖାଇବା ପାଇଁ ଇଚ୍ଛା ହଉନି। କଣ ଗୋଟେ ଥଣ୍ଡା ଥଣ୍ଡା କରୁନ।
ହଉ, ତାହେଲେ ପୁରୀ ବନେଇ ଦଉଛି।
ପୁରୀ? ପୁରୀଟା କଣ ଥଣ୍ଡା?
ହଁ।
କେମିତି?
ମୋ ପାଖରେ ଗୋଟେ ଆଇଡିଆ ଅଛି।
କଣ?
ମୁଁ ନବରତ୍ନ ତେଲରେ ଛାଣିଦେବି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ।
ଥାଉ ଥାଉ।
ଯେତେବେଳେ ଦେଖ ଖାଲି ଦିନ ସାରା ଗିଳୁଥିବ।
ତମର କଣ ଗଲା?
ହେ, ପାଟି କର ନା। ତମେ ଯେମିତି ଗାଲୁଆ, ତମ ଘର ଲୋକ ସେମିତି ଗାଲୁଆ।
କଣ କହିଲ? ଆମ ଘର ଲୋକ ତମକୁ କଣ ଗାଲୁଆ ମାଇଲେ?
ଗାଲୁଆ ମାରିନାହାନ୍ତି? ତମ ଘର ଲୋକ ମତେ କଣ କହିଥିଲେ ଦେବେ ବୋଲିକି?
କହିଥିଲେ ମଟର ସାଇକେଲ ଦେବେ ବୋଲିକି।
ହେଲେ ଦେଲେ କଣ?
ଦେଲେ ତ ମଟର ସାଇକେଲ।
କଣ ପାଇଁ କହିଲ ସେ ଗାଲୁଆମି ମାରୁଛ? ମଟର ସାଇକେଲ ଦେଲେ ନା 24 ଇଞ୍ଚିଆ ସାଇକେଲ ପଛରେ କିଲେ ଆଣିକି ମଟର ବାନ୍ଧିଦେଲେ, କହିଲେ ନେଇଯାଅ ମଟର ସାଇକେଲ।
ସେ ଯାହା ହଉ, ଦେଇଛନ୍ତି ନା ନାହିଁ, କିନ୍ତୁ ତମ ଭଳିଆ କେଇଟା ଯୌତୁକ ଲୋଭୀ ମାନଙ୍କୁ ସିଧା ଜେଲରେ ପୁରେଇ ଦେବା କଥା।
ଯୋଉମାନେ ଯୌତୁକ ପାଇଁ ଘରେ ବୋହୂମାନଙ୍କୁ ନିର୍ଯାତନା ଦଉନ ନା, ରେଡି ହେଇଯାଅ ଜେଲ ଯିବ ବୋଲିକି। କିନ୍ତୁ ମୋର ଜେଲ ଯିବା ଦରକାର ନାହିଁ।